କେବେ ଖୋଲିବ ଶ୍ରୀମନ୍ଦିର, ଏହାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ବାରମ୍ବାର ବୈଠକ ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି ବସୁଛି ଛତିଶା ନିଯୋଗ ବୈଠକ। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ଚାରିଟି ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ଏବଂ ଦେବାଭିଷେକ ନୀତି ମଧ୍ୟ, ସେଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହେବ। ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ ଅନୁମତି ଦେବା ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ପ୍ରଦୀପ, ଶ୍ରୀମନ୍ଦିର କେବେ ଖୋଲିବ? ଯାହା କୁହାଯାଉଥିଲା ଯେ ହୁଏତ ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିପାରେ, ପୁଣି ଆଗକୁ ନୂଆ ବର୍ଷ ଅଛି, ଶନିବାର ରବିବାର ଛୁଟି ଦିନ ଅଧିକ ଭିଡ଼ ଜମିବ, ସେଥିପାଇଁ କି ହୁଏତ ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ପରକୁ ମଧ୍ୟ ଘୁଞ୍ଚାଇ ଦିଆଯାଇପାରେ। କିନ୍ତୁ ଏ ନେଇ କୌଣସି ଏକ ସ୍ପଷ୍ଟ ସୂଚନା ଭକ୍ତଙ୍କ ଆଗରେ, ଶ୍ରଦ୍ଧାଳୁଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ନାହିଁ ଯେ ପ୍ରକୃତରେ ଶ୍ରୀମନ୍ଦିର କେବେ ଖୋଲିବ। ପ୍ରଶାସନ ଯେଉଁ ବୈଠକ କରୁଛି, ଯେଉଁ ଆଲୋଚନା ହେଉଛି, ପ୍ରଦୀପ, ସେଥିରୁ କିଛି ଖବର ମିଳିପାରୁଛି କି କେବେ ସୁଦ୍ଧା ଖୋଲିବ ଶ୍ରୀମନ୍ଦିର ଏବଂ କେବେ ସୁଦ୍ଧା ମିଳିବ ଦର୍ଶନ ମହାବାହୁଙ୍କର?
ଦେଖନ୍ତୁ ରାଜଶ୍ରୀ, ତ ପ୍ରଥମତଃ କହିବି କାହିଁକିନା ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପାଇଁକା ଭକ୍ତ ବ୍ୟାକୁଳ ରହିଛନ୍ତି ଏବଂ ଦୀର୍ଘ 9 ମାସ ଧରିକିରି ମହାପ୍ରଭୁଙ୍କୁ ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କୁ ଭକ୍ତ ଏଇ ନା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁଛି ନା ପତିତ ପାବନଙ୍କ ଦୁଆରକୁ, ସିଂହ ଦୁଆରକୁ ଟିକେ ଯାଇପାରୁଛି। ଭକ୍ତ ଏଇ ଦୂରରେ ରହୁଛନ୍ତି, ଏଇ ମହାପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରି ସନ୍ତୁଷ୍ଟି ଲାଭ କରିକି ଯାଉଛନ୍ତି। ତ ମୁଖ୍ୟତଃ କଥା ହେଉଛି ଯେ ଯେଉଁ ଭଗବାନଙ୍କର କାଳିଆର ଦର୍ଶନ ହେବ, ସେ ଦର୍ଶନକୁ ନେଇକରି ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗର ମିଟିଂ ଗୋଟେ ରହିଛି, ବୈଠକ ରହିଛି ଏବଂ ତା ସହିତ ନୀତି ସବ୍ କମିଟି ବୈଠକ ମଧ୍ୟ ଏକାଠି ବସିବ। ସେଥିରେ ନିର୍ଣ୍ଣୟ କରାଯିବ। ପ୍ରଥମତଃ ଆପଣ ଜାଣିଛନ୍ତି ଯେ ଧନୁ ସଂକ୍ରାନ୍ତି 15 ତାରିଖରେ ପଡ଼ିବ। ଧନୁରୁ ବର୍ତ୍ତମାନକୁ ମକର ସଂକ୍ରାନ୍ତି ଏକ ମାସ ଧରି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ହେବ। ତ ତେଣୁକରି ଏକ ମାସ ବ୍ୟାପିକିରି ସେ ନୀତି ମହାପ୍ରଭୁଙ୍କର ଚାଲିବ, ତାର ନୀତି ନିର୍ଘଣ୍ଟ କରାଯିବ ଏବଂ ତା ସହିତ ଦେବାଭିଷେକ ପୂର୍ଣ୍ଣମୀ ଅଛି, ସେ ପୂର୍ଣ୍ଣମୀ ପାଇଁକା ହେବ ଆଲୋଚନା। ମେନ୍ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶକୁ ଅନୁମତି ନେଇକରି ଆଲୋଚନା ହେବ ଛତିଶା ନିଯୋଗ ବୈଠକରେ, କାହିଁକିନା ଭକ୍ତ ସେବାୟତ ମହଲ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁକା ଅପେକ୍ଷା କରି ରହିଛନ୍ତି। ତ କିଭଳି ଭାବରେ ରୂପରେଖ ପ୍ରସ୍ତୁତ ହେବ ଆସନ୍ତାକାଲି ହିଁ ଜଣାପଡ଼ିବ, ଚୂଡ଼ାନ୍ତ ହେଲା ପରେ କ'ଣ ରହିବ। ଯଦି ଅନ୍ୟପଟେ ଦେଖିବା, ସେବାୟତ ମହଲରେ ବି ମଧ୍ୟ ପ୍ରତିକ୍ରିୟା ମିଳୁଛି ବି ମଧ୍ୟ, ଯାହା ପୂର୍ବରୁ ବି ମଧ୍ୟ ସୂଚନା ଅଛି, ସେମାନେ ବି ମଧ୍ୟ ପ୍ରାୟତଃ ଏକମତ ରହିଛନ୍ତି। ତେବେ ପ୍ରଶାସନିକ ସ୍ତରରେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ତା ଉପରେ ରହିବ ଫୋକସ୍, କାହିଁକିନା ଆସନ୍ତାକାଲି ରହିଛି ଆଲୋଚନା। ଆପଣ ଦେଖିପାରୁଥିବେ ଭକ୍ତମାନେ ବି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏଇ ମହାପ୍ରଭୁଙ୍କର ଦ୍ୱାର ସିଂହଦ୍ୱାର, ଏ ସିଂହଦ୍ୱାରରେ ଭକ୍ତ କେତେବେଳେ ଖାଲି ନାହିଁ, ଭକ୍ତ ସଦାବେଳେ ଗହଳି ହେଇଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇ ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରିକିରି ଯାଉଛନ୍ତି। ଆମେ ସିଧାସଳଖ ନେବା ଯେଉଁ ଆଲୋଚନା ହେବ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ବସୁଛି, ଶ୍ରୀମନ୍ଦିର ଖୋଲିବା ପାଇଁକା ରାଜ୍ୟ ସରକାର ବି ମଧ୍ୟ ବିଚାର କରୁଛନ୍ତି, ହେଲେ ଆପଣମାନଙ୍କର ନିଷ୍ପତ୍ତି କ'ଣ, ସେ ନିଷ୍ପତ୍ତିଟାକୁ ଜାଣିବା ଦରକାର ସରକାର ଏବଂ ଆପଣଙ୍କର ନିଷ୍ପତ୍ତି ଉପରେ କ'ଣ ସରକାର ନିଷ୍ପତ୍ତି ନେବେ, ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ ପାଇବ କି ନାହିଁ ଏଇ ମାସରେ, କାହିଁକିନା ନୂଆ ବର୍ଷ ଆସୁଛି, ଏଇ ମାସରେ ଶେଷ ସପ୍ତାହ ଆଡ଼କୁ ଦର୍ଶନ ମିଳିବ ବୋଲିକା ଗୋଟେ ଆଶା କରାଯାଉଛି। ଆପଣଙ୍କର କ'ଣ ମତ?
ଆମେ ଚାହୁଁଛୁ ଜଗାକୁ ଯେଉଁ ବହୁତ ଦିନ ହେଲା ଦେଖା ହେଇନି, ଟିକେ ଯେମିତି ହଉ ଜଗାକୁ ଦର୍ଶନ ହଉ ଆଉ ମହାପ୍ରଭୁକୁ ଦର୍ଶନ କରି ଆମେ ଚରିତାର୍ଥ ହେଇଯାଉ, ଆମେ ସେତିକି ଚାହୁଁଛୁ। ନୂଆବର୍ଷ ପୂର୍ବରୁ ଯେମିତି ଜଗା ପହଡ଼ ଖୋଲୁ, ଆମେ ଟିକେ ଦର୍ଶନ କରିବୁ ନୂଆବର୍ଷରେ।
ଆପଣ କ'ଣ କହିବେ, ଆପଣ ଦର୍ଶନ କରିବା ପାଇଁକା ଆସିଛନ୍ତି?
ଆମେ ଆସିଛୁ ଦୂରରୁ, ବଲାଙ୍ଗୀରରୁ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ପ୍ରଭୁ ଜଗା କାଳିଆ ଜଗନ୍ନାଥଙ୍କର ଦର୍ଶନ ପାଉନାହୁଁ। ଯଦି କାଲି ନିଷ୍ପତ୍ତି ହୁଏ, ସବୁ ଭକ୍ତମାନେ ଯଦି ଦେଖିବେ ବହୁତ ମଙ୍ଗଳ ହେବ, କିନ୍ତୁ ବାକି ସବୁ ଇଚ୍ଛା ସେଇ ଜଗା କାଳିଆଙ୍କର, ସେଇ ଯଦି ଭକ୍ତମାନଙ୍କୁ ଦେଖାଦେବେ ଭକ୍ତର ମନୋବାଞ୍ଛା ପୂରଣ ହେବ, ସେଇ ପ୍ରଭୁ ଜଗା କାଳିଆଙ୍କର ଇଚ୍ଛା।
କରୋନା ଯୋଗୁଁ ବି ମଧ୍ୟ ସରକାର ବି ମଧ୍ୟ ଆପଣଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ଚିନ୍ତା କରୁଛନ୍ତି ଏବଂ ବିଚାର ବିମର୍ଶ ଜାରି ରଖିଛନ୍ତି। ଆପଣ କ'ଣ କହିବେ, ମତ ଆପଣଙ୍କର କ'ଣ ମନ୍ଦିର ଖୋଲିବାକୁ ନେଇ?
ଜଲ୍ଦି ଖୋଲିଲେ
ଜଲ୍ଦି ଟିକେ ଖୋଲା ହଉ।
ଆପଣ କ'ଣ କହିବେ, ଭକ୍ତମାନେ ସମସ୍ତେ ଅଛନ୍ତି, ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି।
ଆଜି ଯାହା ହଉ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଏଭଳି ବର୍ତ୍ତମାନ ପରିସ୍ଥିତି ପହଞ୍ଚି ଯାହାକି ଜନମାନସ ବର୍ତ୍ତମାନ ସାରା ପୃଥିବୀ ଯେଉଁ ଇଏରେ ବର୍ତ୍ତମାନ ପରିସ୍ଥିତିରେ ଅଛି, ସମସ୍ତେ ଇଚ୍ଛା କରୁଛନ୍ତି ଶୀଘ୍ର ଜଗନ୍ନାଥଙ୍କ ପହଡ଼ ଖୋଲିଯାଉ ଏବଂ ସମସ୍ତେ ଶାନ୍ତିରେ ଦର୍ଶନ କରନ୍ତୁ, ସମସ୍ତେ ଆଶୀର୍ବାଦ ପ୍ରଭୁଙ୍କର ପାଆନ୍ତୁ ଏବଂ ଯାହା ନିଷ୍ପତ୍ତି ନିଆଯାଉଛି ତୁରନ୍ତ ନିଆଯାଇ ଜନସାଧାରଣଙ୍କୁ ପ୍ରଥମେ ଅନୁମତି ଦିଆଯାଉ ଦର୍ଶନ କରିବା ପାଇଁ।
ଆପଣ କ'ଣ କହିବେ, ଆଗକୁ ଯେଉଁ ନିଷ୍ପତ୍ତି ନେବା ଯିବା ଦରକାର ମନ୍ଦିର ଖୋଲିବାକୁ ନେଇକରି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ମନ୍ଦିର ଖୋଲିବା ପାଇଁ ତ ବହୁତ ବିଳମ୍ବ ଘଟିବ। ଯେଉଁ କରୋନା ମହାମାରୀ ବିଶ୍ୱକୁ ଗ୍ରାସିଛି, ଏଇଟା ମୁଁ ଭାବୁଛି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ। ଏଇଟା ପୃଥିବୀରେ ଗୋଟେ ଶୃଙ୍ଖଳା ଆଣିଦେଲା। ପ୍ରତ୍ୟେକ ଲୋକ ଶୃଙ୍ଖଳିତ ହେଇଗଲେ ଏବଂ ସଚେତନ ହେଇଗଲେ, ଶରୀର ସୁସ୍ଥ ରହିବ। ଆଗକୁ ଅଳ୍ପ ଦିନ ପରେ ଏଇ କରୋନା ଦୂରୀଭୂତ ହେଇଯିବ। ଭଗବାନ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଜଗନ୍ନାଥ ଆମମାନଙ୍କ ପ୍ରତି ସେମାନଙ୍କର ବହୁତ ଆଶୀର୍ବାଦ ରହିଛି। ତେଣୁ ଅଳ୍ପ ଦିନ ଭିତରେ କରୋନା ସାରା ପୃଥିବୀରେ
ଲୋକମାନଙ୍କ ମନରେ, ଭକ୍ତମାନଙ୍କ ମନରେ ବି ମଧ୍ୟ ରହିଛି କରୋନା ଦୂର ହେଇଯିବ। ଆପଣ କ'ଣ କେମିତି ଭାବୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସଦାବେଳେ ଏଠି ଭକ୍ତମାନଙ୍କୁ ଆସୁଛନ୍ତି?
ଜଗନ୍ନାଥ ହେଲେ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା କିଛି ବି ହେବନି। ସେ ଯାହା ବି କରିବେ ଲୋକଙ୍କ ଜନସାଧାରଣ ପାଇଁ ଭଲ ପାଇଁ ହିଁ କରୁଛନ୍ତି, ତେଣୁକରି ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମାନେ ଜଗନ୍ନାଥଙ୍କ ଇଚ୍ଛା ସ୍ୱୟଂ ବ୍ରହ୍ମା ଶିବ ବି ଜାଣିନାହାନ୍ତି, ଆଉ ସାଧାରଣ ମଣିଷ କ'ଣ ଜାଣିବେ? ତେଣୁ ତାଙ୍କ ଇଚ୍ଛା ଯାହା ହେଉଛି ଠିକ୍ ହେଉଛି।
ଏପଟେ ବି ମଧ୍ୟ ଆମେ ଦେଖିବା, ସମସ୍ତେ ଆମର ସେବାୟତ ଭାଇମାନେ ଅଛନ୍ତି ସଦାବେଳେ ମନ୍ଦିର ପାଖରେ। କ'ଣ ଆପଣଙ୍କର ମନ୍ଦିର ଖୋଲିବାକୁ ନେଇକରି, କ'ଣ ମହାପ୍ରଭୁଙ୍କ ପାଖକୁ ଭକ୍ତ ନ ଯିବା ପାଇଁକା କ'ଣ ଆପଣଙ୍କର ଇଚ୍ଛା? ଏତେ ଦିନ ଦର୍ଶନ ବନ୍ଦ ହେଲାଣି, ଆପଣମାନେ କ'ଣ ଚାହୁଁଛନ୍ତି?
ଜଗନ୍ନାଥଙ୍କର ଯାହା ଇଚ୍ଛା ନା, ଆଉ ଆମେ କ'ଣ ଚାହିଁଲେ? ଆଉ ଆମେ କିଛି ଚାହିଁବୁନି, ସବୁ ପ୍ରଭୁଙ୍କ ଇଚ୍ଛା।
ଆସନ୍ତାକାଲି ମଧ୍ୟ ଛତିଶା ନିଯୋଗ ବୈଠକ ଅଛି ଏବଂ ବୈଠକରେ ମହାପ୍ରଭୁଙ୍କର ଦର୍ଶନ ପାଇଁକା ବହୁତ ଆଲୋଚନା ବି ହେବ ଏବଂ ସବୁ ସେବାୟତ ନିଯୋଗର କର୍ମକର୍ତ୍ତା ପାଇଁ ମଧ୍ୟ ଉପସ୍ଥିତ ରହିବେ। ଆପଣ କ'ଣ ଭାବୁଛନ୍ତି ଯେ ମନ୍ଦିର ଦର୍ଶନ କରିବା ପାଇଁ ଭକ୍ତ ଶ୍ରୀମନ୍ଦିରକୁ ଯିବା ଉଚିତ ନା ଅନୁଚିତ ଏଇ ସମୟରେ ମହାପ୍ରଭୁଙ୍କୁ?
ମହାପ୍ରଭୁ ହେଉଛନ୍ତି ଦୁଃଖୀଙ୍କର, ରଙ୍କିଙ୍କର, ସମସ୍ତଙ୍କର ସିଏ। ତେଣୁକରି ମହାପ୍ରଭୁଙ୍କ ପାଖକୁ ସବୁ ଭକ୍ତଙ୍କୁ ଛାଡ଼ିବା, ଦର୍ଶନ କରିବା ଭଲ। ସେଇଟା କରୋନା ହେଇଛି, ସେଇଟା ଅଲଗା କଥା, କିନ୍ତୁ ମୁଁ ଏତିକି ମୋ ଅନୁଭୂତିରୁ ଜାଣିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ରୋଗ ବ୍ୟାଧି ସବୁ ପଳେଇବ। ଉଦାହରଣ ଆସିବ ଯେ ଠାକୁରଙ୍କ ସେବା କରିକିରି ବି କିଛି ଜଣ ସେବାୟତଙ୍କ ତାଙ୍କର କରୋନା ହେଇଛି, ସେଇଟା ଅଲଗା କଥା। କାହାର
ଏବେ ଭକ୍ତମାନେ ପାଇ ଯିବା ପାଇଁକା ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଭକ୍ତମାନେ ଯିବା, ଦର୍ଶନ କରିବା ନିହାତି ଦରକାର, କାରଣ ସେ ଭକ୍ତଙ୍କ ଠାକୁର। ଭକ୍ତ ବିନା କିଛି ମାନେ ମନ୍ଦିରରେ କିଛି ନାହିଁ।
ଠାକୁର ନିଶ୍ଚିତ ଭାବରେ ବି ମଧ୍ୟ ଆହୁରି ବି ମଧ୍ୟ ଅନେକ ଭକ୍ତ ଅଛନ୍ତି, ଦୂର ଦୂରାନ୍ତରୁ ଆସିକରି ପହଞ୍ଚୁଛନ୍ତି। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆହୁରି ବି ମଧ୍ୟ ଅଛନ୍ତି ଭକ୍ତ ଆମ ସହିତ ଅଛନ୍ତି। ଆପଣ କ'ଣ କହିବେ ଯେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁକା, ମନ୍ଦିର ଖୋଲିବା ପାଇଁକା, ଏଇ ମାସର ଶେଷ ଭିତରେ ଖୋଲିବା ପାଇଁକା ଆପଣ ଚାହୁଁଛନ୍ତି ନା ନାହିଁ, ମହାପ୍ରଭୁଙ୍କର ଦର୍ଶନ ଆଉ ବିଳମ୍ବିତ ହେବା ପାଇଁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ଭକ୍ତ ବି ଚାହାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଜଗନ୍ନାଥଙ୍କ ଡୋରି ଏମିତି ଡୋରି, ସେ କହିଲେ ଦେହ ହାତ ଶୀତେଇ ଉଠେ। ଆଉ ଦେଖନ୍ତୁ, ଆଜି ଆମେ ବି କହୁଛୁ, ଆମର ଆଜି ପୁରୀ ଆସିବାର ନଥିଲା, ଏକାଦଶୀ ଆଜି ଅଛି, ମହାଦୀପ ଦେଖିବା ପାଇଁ ଜଗନ୍ନାଥ ଆମକୁ ବି ଭୁବନେଶ୍ୱରରୁ ଟାଣି ଆଣିଛନ୍ତି। ତେଣୁ ଆମେ କ'ଣ ସବୁ ଭକ୍ତମାନେ ଚାହାନ୍ତି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ଗୀତାରେ ଗୋଟେ ଶ୍ଲୋକ ସେ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ ପ୍ରହୁତಂ ସ୍ନାମି ପ୍ରୟତାତ୍ମନଃ। ତେଣୁ ଭଗବାନ ସବୁ ଯୁଗରେ ଅଛନ୍ତି, ଏବେ ବି ଅଛନ୍ତି, ଭକ୍ତଙ୍କ କଥା ଶୁଣୁଛନ୍ତି। ପ୍ରକୃତ ହେଲା ବିଶ୍ୱାସ ରଖିଲେ ହେଲା, ବିଶ୍ୱାସ ମୂଳେ ଭଗବାନ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଭକ୍ତମାନେ ବି ମଧ୍ୟ କାଳିଆ ଦର୍ଶନରୁ ଡୋରି ଲାଗିବା ପାଇଁକା ବି ମଧ୍ୟ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାଦୀପ ଉଠିବ ରାତିକି ଆଜି ଏକାଦଶୀ, ତ ମହାଦୀପକୁ ଦର୍ଶନ କରିକିରି ସେମାନେ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରୁ ପୁଣି ତାଙ୍କର ଘର ବାହୁଡ଼ା ଦେବେ।
ସୂଚନା ପାଇଁ। ତେବେ ଭକ୍ତ ଆତୁର ହେଲାଣି, ଉତ୍କଣ୍ଠା ମନ ଭିତରେ ପ୍ରବଳ ବଢ଼ିଗଲାଣି ଯେ ଏତେ ଦିନ ହେଲାଣି ଯେଉଁଠି ମହାବାହୁଙ୍କ ଦର୍ଶନ ମିଳିନାହିଁ, ସେତେବେଳେ କେବେ ମିଳିବ ଦର୍ଶନ ଏବଂ କେବେ ଖୋଲିବ ଶ୍ରୀମନ୍ଦିର, ଇଏ ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକ ବସିଛି, ହୁଏତ କିଛି ନିଷ୍କର୍ଷ ଆସିପାରେ।